ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ଏକାଦଶ ସାଧାରଣ ଅଧିବେଶନରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶଚନ୍ଦ୍ର ବେହେରାଙ୍କ ଯୋଗଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବରକୋଳା ଫରେଷ୍ଟ ଡାକବଙ୍ଗଳାଠାରେ ଏକାଦଶ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ବିଧାୟକଙ୍କ ସମେତ ନୂଆଗାଁ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ଏବଂ ସରପଞ୍ଚ ମହାଶୟ ମହାଶୟାମାନେ ଯୋଗଦାନ କରିଥିଲେ ଏବଂ ସର୍ବପ୍ରଥମେ ବିଧାୟକ ଦୀପ ପ୍ରଜ୍ୱଳିତ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଅଧିବେଶନରେ ବ୍ଲକର ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବା ସହିତ ସ୍ଥାନୀୟ ପ୍ରତିନିଧି ଏବଂ ବ୍ଲକର କର୍ମଚାରୀମାନଙ୍କୁ ବିଧାୟକ ପଚାରି ବୁଝିଥିଲେ। ଏବଂ ଏ ଅଧିବେଶନରେ ବିଧାୟକ ମୋ ସ୍କୁଲ ଅଭିଯାନର ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି ଯେ କିପରି ମୋ ସ୍କୁଲ ଅଭିଯାନ ଆଗକୁ ସୁଚାରୁ ରୂପେ କାର୍ଯ୍ୟକାରୀ ଏବଂ ବିକାଶ ହେବ। ଏପରିକି ବ୍ଲକର ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେପରି ବିଧାୟକଙ୍କ ପ୍ରତିଶ୍ରୁତି ସୁଚାରୁ ରୂପେ କାର୍ଯ୍ୟକାରୀ କରାଇବା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
ଆପଣ ଖାଦ୍ୟ ସୁରକ୍ଷା, ଶିକ୍ଷା, ଜଙ୍ଗଲ ପରିବେଶ, ପାନୀୟ ଜଳ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆଗାମୀ ଦିନରେ ଯାହା ହେଇନାହିଁ କାର୍ଯ୍ୟକ୍ରମ ଅପୂରଣୀୟ ଅଛି ଆପଣଙ୍କର ଶିକ୍ଷା ବିଭାଗରେ, ଆଜି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯାହାକି ସବୁ ପଞ୍ଚାୟତର ଗୋଟିଏ ଗୋଟିଏ ସ୍କୁଲକୁ ସବୁ ସରପଞ୍ଚ ଏବଂ ସମିତି ସଭ୍ୟ ଗୋଟିଏ ଗୋଟିଏ ସ୍କୁଲକୁ ମୋ ସ୍କୁଲ ହିସାବରେ ନେବେ। ତେଣୁ ଏଇଟା ପ୍ରସ୍ତାବ ଦେଲେ ବିଧାୟକ, ତାକୁ ସବୁ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ୟାକୁ ଗ୍ରହଣ କଲେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଯେଉଁ ଅଛନ୍ତି ଆମର ବ୍ଲକ ପ୍ରଶାସନ ମାଧ୍ୟମରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି ଜନପ୍ରତିନିଧିକି, ତେଣୁ ଆଜିର ବୈଠକରେ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ଯେଉଁ କାମ ଗୁଡ଼ିକ ଅପୂରଣୀୟ ଅଛି ସେମାନଙ୍କୁ ଜଣାଉନାହାନ୍ତି। ନିଶ୍ଚିତ ଭାବରେ ଆଜି ବୈଠକରେ ଉତ୍ଥାପନ ହେଇଛି ଯେ ନିଶ୍ଚିତ ଜନପ୍ରତିନିଧିକି ସବୁ ଜିନିଷ ଜଣେଇ ଆଗାମୀ ଦିନରେ ତାକୁ ଫୁଲଫିଲ୍ କରିବେ। ଯାହା ଅପୂରଣୀୟ କାମ ଅଛି ମଧ୍ୟ ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ, ଶୀତ ଦିନ ସରିଲା, ବର୍ତ୍ତମାନ ଖରା ଦିନ ଆସିବ। ଲୋକଙ୍କ ପାଖରେ ପାଣିର ବହୁତ ଅସୁବିଧା ହେଉଛି। କିନ୍ତୁ ଆପଣଙ୍କର ଯୋଉ ଡିପାର୍ଟମେଣ୍ଟରେ, ପାଣି ଡିପାର୍ଟମେଣ୍ଟରେ ଯିଏ ବି ରହୁଛନ୍ତି, ଯୋଉ ଅଧିକାରୀ ଯିଏ ରହୁଛନ୍ତି, ସେ କାହା କଥା ଶୁଣୁନାହାନ୍ତି କିମ୍ବା କୌଣସି ଲୋକଙ୍କ ପାଖରେ ପାଣି ପହଞ୍ଚିବାରେ ଠିକ ସେ ହେଇପାରୁନି। ସେ ଠିକ ସେ ତଦାରଖ କରୁନାହାନ୍ତି। ଆପଣ ମଧ୍ୟ ତାଙ୍କୁ ନାଲି ଆଖି ଦେଖେଇଥିଲେ। ତ କଣ ଆ ଉପରେ କଣ ଠିକ ସେ ସଠିକ ରୂପେ ସେ ପରିଚାଳନା କରିବେ ବୋଲି ଆପଣ ଆଶା ରହୁଛି?
ଆଉ ନିଶ୍ଚିତ ଭାବରେ ମୁଁ କହିବି ଆଜିର ଦିନରେ ପାଣିର ସମସ୍ୟା ଉପରେ ଆମର ନୂଆଗାଁ ପଞ୍ଚାୟତ ସମିତିର ଦୁଇ ଜଣ ପାଣି ବିଭାଗର ଦୁଇ ଜଣ ଯନ୍ତ୍ରୀ ଅଛନ୍ତି, ସେଥିରେ ଜଣେ ଏକ ଏବେ ଦୁଇ। ତେଣୁ ଏକ ଯିଏ ଅଛି ସିଏ ଆଜି ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ କାମ ପାଇଁ ସେମାନେ ସହଯୋଗ କରୁନାହାନ୍ତି, ଆସୁନାହାନ୍ତି। ଆଜିର ମଧ୍ୟ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ସେ ଅନୁପସ୍ଥିତ। ତେଣୁ ଜଣେ ଯାଇ ତେଣୁ ଆଜିର ପଞ୍ଚାୟତ ସମିତିରେ ଆଲୋଚନା ହେଇଛି ଯେ ନିଶ୍ଚିତ ଭାବରେ ଆମେ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପଞ୍ଚାୟତ ସମିତିର ରେଜୁଲେସନ କରି ତାଙ୍କୁ ପଠାଯିବ, କଲେକ୍ଟରଙ୍କ ନଲେଜକୁ ନିଆଯିବ ଯେ ପାଣିର ସମସ୍ୟା ଆଗାମୀ ତା ଗୋଟେ ମାସ ପରେ ଘୋର ବିପଦ ଦେଖାଯିବ। ତେଣୁ ଆମେ ପଦକ୍ଷେପ ନେଇ ଯଥାଶୀଘ୍ର ତାକୁ ସମାଧାନ କରିବୁ ବୋଲି ଆଶା ବିଶ୍ୱାସ ଅଛି।
ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା, ବିଭିନ୍ନ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀ ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତ ବନ୍ଧୁଗଣଙ୍କୁ ମୁଁ ମୋ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏମିତି ଗୋଟିଏ ମିଟିଂ ଆୟୋଜନ କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱ ବହନ କରେ। ଜନପ୍ରତିନିଧି ହିସାବରେ ଗୋଟେ ବାହାରେ ଆସିବା, ଏଭଳି ଗୋଟେ ଆଲୋଚନାରେ ଭାଗ ନେବା ବା ମିଟିଂକୁ ଆହୁରି ସରସ ସୁନ୍ଦର କରିବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ଆମେ ସବୁବେଳେ ପଞ୍ଚାୟତ ସମିତିର କାର୍ଯ୍ୟାଳୟ ଭିତରେ ମିଟିଂଟି କରୁଥିଲେ, କିନ୍ତୁ ଆଗରୁ ଏଭଳି କାର୍ଯ୍ୟକ୍ରମ ହେଇଛି କି?
ଏବଂ ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ପାନୀୟ ଜଳ ଏବଂ ଅନ୍ୟାନ୍ୟ ବିଭିନ୍ନ ଯାହା ସୁବିଧା ଅସୁବିଧା ରହିଛି ତା ଉପରେ ଆମର ସମସ୍ତ ସମିତି ସଭ୍ୟ, ସରପଞ୍ଚ ମହୋଦୟ ମାନେ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି ଏବଂ ଆଲୋଚନା କରାଯାଇଛି। ଏଇଟା ପାନୀୟ ଜଳ କେମିତି ଠିକରେ ଯୋଉ ଯୋଉ ଗାଁରେ ଅଧା ପନ୍ତରା ଅବସ୍ଥାରେ ରହିଛି ତାକୁ କେମିତି ସମାପ୍ତ କରାଯିବ ତା ବିଷୟରେ ଆଲୋଚନା କରାଯାଇଛି। ସବୁଠୁ ବଡ଼ କଥା ହେଲା ଆଜି ଗୋଟେ ଯୁଗାନ୍ତକାରୀ ଗୋଟେ ନିଷ୍ପତ୍ତି ଆମେ ଏଇଟା ନିଆହେଇଛି ଯେ ଆମର ଯେତେ ସ୍କୁଲ ଅଛି, ହାଇସ୍କୁଲ ଅଛି, ସେ ହାଇସ୍କୁଲକୁ ସମସ୍ତ ଜନପ୍ରତିନିଧି ସରପଞ୍ଚ ଭାଇମାନେ, ସମିତି ସଭ୍ୟମାନେ ଜଣେ ଜଣେ ଗୋଟେ ପୋଷ୍ୟ ସ୍କୁଲ ହିସାବରେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ଏବଂ ସେକୁ କେମିତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ସେ ସ୍କୁଲ ଗୁଡ଼ିକ ଆଗାମୀ ଦିନରେ କେମିତି ତାର ଭିତ୍ତିଭୂମିକୁ ବିକାଶ କରାଯିବ, ଯେଉଁ ସ୍କୁଲ ପିଲାମାନେ ଅଛନ୍ତି।
ପୁରୁଣା ପିଲା ସବୁ ଯାଇଛନ୍ତି, ଆଲୁମିନି ଅଛନ୍ତି, ସେମାନଙ୍କୁ କେମିତି ସ୍କୁଲ ବିଷୟରେ ତାଙ୍କୁ ଇନଭଲ୍ଭ କରାହେବ, ସେ ବିଷୟରେ ବିଧିବଦ୍ଧ ଆଲୋଚନା କରାହେବ।
ଦେଖିବାକୁ ମିଳିଥିଲା ଆପଣ ବହୁତ ପ୍ରଶାସନିକ ଅଧିକାରୀ ମାନେ ଯେଉଁମାନେ ଭୁଲ କରୁଛନ୍ତି, ତାପରେ ଆପଣ ତାଗିଦ କରୁଥିଲେ, ଆପଣ ତାକୁ ନାଲି କରୁଥିଲେ, ଆପଣ କ'ଣ ଆ ଉପରେ ରିଆକ୍ସନ କ'ଣ ପଡ଼ିବ?
ନାଇଁ, ନିହାତି ଭାବରେ ଜଣେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ବିଭାଗର କାମଟି ଲୋକଙ୍କ ପାଖରେ ପହଞ୍ଚିବା ତାଙ୍କର ହେଉଛି ପ୍ରଥମ ଦାୟିତ୍ୱ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସରକାର ରହିଛି, 5T ଆସିଛି ଯେ ସମୟ ସୀମା ଭିତରେ କାମଟି ସାରିବା, ଟ୍ରାନ୍ସପାରେନ୍ସି ରହିବ। ତେଣୁ ଏଇସବୁକୁ କାମରେ ତାଙ୍କର ପ୍ରତିଫଳିତ କରିବା ପାଇଁ ଯେଉଁମାନଙ୍କର କାମ ଯେଉଁମାନେ ବି କରୁଛନ୍ତି, ସେମାନେ ଏହା ପ୍ରତି ଧ୍ୟାନ ଦେବା ପାଇଁ ସେମାନଙ୍କୁ କୁହାଯାଇଛି।
ବେସିକାଲି ଦେଖିବାକୁ ଗଲେ ଲୋକଙ୍କର ଯୋଉ ପାନୀୟ ଜଳ ସମସ୍ୟା, ଏହା ଉପରେ ପ୍ରଶାସନିକ ଅଧିକାରୀ ଯିଏ ସେ ବହୁତ ଜାଗାରେ ଆମେ ଶୁଣିବି ଆସୁଛୁ, ଆଜି ବି କୁହାଗଲା ଯେ ବିଧାୟକ ବି ଆମେ ଲୋକଲୋଚନକୁ ଆଣୁଛୁ, କିନ୍ତୁ ସେ କାହାକୁ ବି ଖାତିର କରୁନାହାନ୍ତି, କାହାକୁ ବି। ଆପଣ କ'ଣ ଆକ୍ସନ ନେବେ କ'ଣ ଆପଣ?
ନାଇଁ, ପ୍ରଥମ କଥା ହେଲା ଯେଉଁ ପାନୀୟ ଜଳ ପ୍ରକଳ୍ପ ଯାହା ବି ରହିଲା, ଆପଣ ଦେଖିଥିବେ ଆମେ ସମସ୍ତଙ୍କୁ ଗୋଟେ ଡେଡଲାଇନ୍ ଦିଆଯାଇଛି ଯେ କେଉଁ କାମ କେବେ ସାରିବ, ସେଇ ବିଷୟରେ ଆଲୋଚନା ହେଇଛି ଏବଂ ସେଇ ଅନୁସାରେ ସେଇ ବିଷୟରେ ଆଲୋଚନା କରାହେବ ଏବଂ ସମୟ ସୀମା ଭିତରେ ତାକୁ ସାରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତ ପଦକ୍ଷେପ ନିଆଯିବ।
ଠିକ ଅଛି।
କହିବି।